ରକ୍ଷା କରିଦେସନ୍। ଯଦି ନାଇଁନ ହେଲେ ସେ ଘର, ସେ ଜାଗା ବର୍ବାଦ କୁହାଯିବ। ଆଉ ସପ୍ତମ ସ୍ଥାନ ମାନେ ହେଲା ଆମର ଲିଙ୍ଗ ସ୍ଥାନ, ଯୋନି ସ୍ଥାନ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ଅଷ୍ଟମ ହେଉଛି ଆମର ଗୁହ୍ୟଦ୍ୱାର, ଅର୍ଥାତ୍ ମୂଳଧାର ଚକ୍ର। ଆଉ ମୂଳଧାର ଚକ୍ରରେ ଯଦି ଏନର୍ଜି ଲୋ କରିଗଲା, ଉଠିଲେ ମାନେ ସେ ଟର୍ବାଇନ୍ ସାତଟା ଭଗବାନ ଦେଇଛନ୍, ଷଡ଼ଚକ୍ର କୁହାଯାଉଛି। ମୂଳଧାର ଚକ୍ରରୁ ଆଜ୍ଞା ଚକ୍ର, ସହସ୍ରାର ଚକ୍ର, ସ୍ୱାଧିଷ୍ଠାନ, ଅନାହତ, ଯେନ୍ ଆମର ଭିତରେ ଚକ୍ର ଅଛି ଯୋଗ ବିଦ୍ୟାରେ, ସେ ଚକ୍ରମାନେ ହେଲେ ଟର୍ବାଇନ୍। ସେନୁ ଏନର୍ଜି ସୃଷ୍ଟି ହେସି ଏବଂ ସେ ସୃଷ୍ଟି ଏନର୍ଜି ଆମର ଦେହକେ ଚଲାସି। ଆଉ ଯଦି ସେନୁ ଏନର୍ଜି ଡାଉନ୍ ହେଇଗଲା ହେଲେ ଅଣ୍ଟାରୁ ତଳକେ ଲୋକମାନଙ୍କର ପଡ଼ିଯିବାର ବି ଦେଖିଛି। ତେଣୁ ସେଇଟା ବହୁତ ଡେଞ୍ଜର। ତେଣୁ ସେମିତି ଜନିତ
ପ୍ରୋବ୍ଲେମଟା 2015ରୁ ସଡ଼ନ ବାହାରିଲା।
ହଁ, ମୁଁ ଦେଖିଦେଇଥିଲି ସେ କେନ୍ ଦଶାରୁ ବାହାରିଥିଲା କାଣା, ମୁଇଁ କହିଦେଇଥିଲି ସେଟା।
ଟ୍ରେନିଂ ସରିଲା, ଏସ୍ଓଜି ଫେସୋଜି ସବୁ, ଏସ୍ଓଜିଟା ଆମର ହାର୍ଡ ଟ୍ରେନିଂ ପୁରା ସବୁ ଟ୍ରେନିଂ।
ସେଟା କହିଲି ଯେ ଯେତେବେଳେ ମୂଳଧାର ଚକ୍ର ଟେଲବୋନ୍ ଲୋୟର ଲେଭେଲରେ ଯଦି ମୂଳଧାର ଚକ୍ର କରେଣ୍ଟ ନାଇଁ ଦେବାର, ସେନୁ ସପ୍ଲାଏ ନାଇଁ ହେବାର, ତ ବାକି ପାଞ୍ଚଟା ଯାକ ଚକ୍ର ଏଫେକ୍ଟେଡ଼ ହେଇଯିବେ, ଉପର ପର୍ଯ୍ୟନ୍ତ ଚକ୍ର ଏଫେକ୍ଟେଡ଼ ହେଇଯିବେ। ଆଉ ସେଇଟା ଦ୍ୱାରା ବହୁତ ଗୁଡ଼ିଏ ସମସ୍ୟା ଦେବ। ତ ଇ ଯେନ୍ ଜପ, ପୂଜା ପାଠ, ପ୍ରାୟଶ୍ଚିତ, ଗ୍ରହ ଶାନ୍ତି ଯଜ୍ଞ, ନବଗ୍ରହ ଗ୍ରହ ଶାନ୍ତି ଯଜ୍ଞ, ଏସବୁ କରିବା ଦ୍ୱାରା ଆମର ବଡ଼ିରେ ସେ ଗ୍ରହମାନେ କେନ୍ ବାହାରେ ନେଇନ, ଆମର ଭିତରେ ଅଛନ୍। ଇମାନେ ଶାନ୍ତି ହେଇକିନା ଯେତେବେଳେ ଯେନ୍ମାନେ ଆଜି ଖରାପ ଫଳ ଦେଉଛନ୍, ସେମାନେ ଭଲ ଫଳ ଦେବେ ଆଉ ସେଠାରେ ରେମେଡ଼ି ସମାଧାନ ହେଇଯିସି। ଆଉ ତାର ଲାଗି ଦେଖୁନ୍, ଦାନେ ଦୁର୍ଗତି କ୍ଷୟ। ତ ତାର ଜନିତ ସେ ଯେନ୍ ସମସ୍ୟା ଅଛି, ତାର ଜନିତ ଯାହା କିଛି ଦାନ ଅଛି, ପୂଜା ପାଠ ଅଛି, ଯାହା କିଛି କରାଯିବା, ତାହେଲେ ଲୋକମାନଙ୍କର ଭିତରେ ଦୁଇଟା ଜିନିଷ ହେସି। ଏକ, ସେ ପୂଜା ପାଠ ଦ୍ୱାରା ହିଁ ସମାଧାନ ହେଇଯିସି, ଅର୍ ଯଦି ନାଇଁ ହେଲା, ବେମାରଟା ବଡ଼କାଟେ, ମୁଇଁ ପୂଜା ପାଠଟା ଛୋଟଟେ କରୁଛେଁ, ମେଡ଼ିସିନଟା ଛୋଟଟେ ଦଉଛେଁ, ତ ତାର ଏମାଉଣ୍ଟରେ ବେଶୀ ଦେବାକେ ପଡ଼ବ। ଇନକେସ୍ ଯଦି ପୂଜା ପାଠରେ ସମାଧାନ ନାଇଁ ହେବାର ହେଲେ ବି ରାସ୍ତା ଖୋଲିଯିବା। ଆପଣକେ ଯେନ୍ କହୁଛେଁ 24,000 ଜପ କରବେ କି ନି, ଇ 24,000 ଜପ ଭିତରେ ଆପଣକେ ସବୁ କିଛି ଦିଶିଯିବା। ମାଙ୍କର ଜପର ଏତ୍କି ତାକତ ଅଛେ, ଯାହା ଯାହା ସମସ୍ୟା ମାନେ ଅଛେ, ଯେନ୍ କାରଣରୁ ହେଲା, ଯେନ୍ଟା କହୁଛନ୍ ବୁଝି ନି ପାରବାର କାଁଜେ ହେଲା, ହଠାତ୍ ବାହାରିଲା, ସେ ସବୁ କିଛି ଆସିଯିବା ସ୍କ୍ରିନ୍ ଥି। ଏବଂ କେନ୍ ଦିଗରେ କାଣା କଲେ ସମାଧାନ ହେବା, ସେଟା ବି ଆପଣକେ ବତେଇଦେବା। ଆପଣଙ୍କର ଏଇଟ୍ ହାଉସ୍ ବହୁତ ଷ୍ଟ୍ରଙ୍ଗ ଅଛି ବି, ମୁଇଁ ଯେତିକି ଦେଖିଛି। ଆଉ ଏଇଟା ବୋଧେ ମୁଁ ପ୍ରେଡ଼ିକ୍ସନ୍ ଦେଇଥିଲି ଯେ ଆପଣ କାହାରି ବି ଲୋକକେ ସ୍କାନ୍ କରିଦେବାର ତାକତ ରଖିଛନ୍, ସେ କାଣା ଭାବୁଛେ, କାଣା ନେଇ, ତାର ଭିତରେ କାଣା ଚାଲିଛି, ସେ ତାକତ ବି ଆପଣଙ୍କର ଭିତରେ ଅଛି। ଏନ୍ତା କିଛି ପ୍ରେଡ଼ିକ୍ସନ୍ ଥିଲା ମୋର ଯେତିକି ମନେ ପଡ଼ୁଛି। ଠିକ୍ ଅଛି, ମାନେ ସାମ୍ନାରେ ବସିଥିବେ ଏଇ ଲୋକର କାଣା ମାନସିକତା ନେଇକିନା ମୋର ନେ ଆସିଛେ, ମୋର ଏକଦମ ଏକ୍ଜାକ୍ଟ ୱାର୍ଡ଼ ଅଛି ସେଟା। ଆପଣଙ୍କର ଭିତରେ ସେ ତାକତ ଅଛି, ଗୁପ୍ତ ବିଦ୍ୟା, ଗୁପ୍ତ ରହସ୍ୟକେ ପ୍ରକଟ କରିଦେବାର ତାକତ ଆପଣଙ୍କର ଭିତରେ ଅଛି।
ଅଷ୍ଟମ ଗ୍ରହରେ ବୃହସ୍ପତି।
ଏକଦମ ଖୋଲୁନି, ହେଟାକେ ବନ୍ଦ କରୁନ୍। ମୋର ଗୁରୁ ଥିଲେ ଘିଚି ଦେଇତା ନ ଏଖାନ ଆଜି ଖୋଲୁଛୁ କଥା। ଠିକ୍ ଅଛି, ଆମେ ହେଟାକେ ଖୋଲିଲା ମାନେ ଆଗେ ଗୁରୁକେ ମନେ ପକାମୁ, ସେ ନଅଟାକେ ମନେ ପକାମୁ, ମାକେ ମନେ ପକାମୁ, ତାପରେ ଖୋଲୁଛୁ। ଛୋଟିଆ ବିଦ୍ୟା ନୁହେଁ ଆଜ୍ଞା।
ନାଇଁ, ସତେ।
ବହୁତ ମାଡ଼ ପଡ଼ସି। ଏଇଟା ଅଭିଶପ୍ତ ବିଦ୍ୟା।
ସମସ୍ତ ସାଧନା କରି ନେଇ ପାରବେ।
ନାଇଁ ପାରନ୍।
ନେଇ ପାରନ୍।
ହଁ, ଆଉ ଆଚ୍ଛା, କାଁ ଦରକାର କାହାର ଭିତରେ କାଣା ସଫ୍ଟୱେୟାର ଅଛି ଆଉ କାଣା କାଣା ପ୍ରୋବ୍ଲେମ୍ ଅଛି ଖୋଲିବାର, କାହିଁକି ଢୁକମୁ ଆପଣଙ୍କର ଭିତରେ କହୁନ୍? ଆପଣଙ୍କର ଏଇଟା ମାନୁଆଲଟା ନା, ଯେନ୍ତା ଗୋଟେ ନୂଆ ଗାଡ଼ିଟେ କିଣୁଛନ୍ କି କିଛି ମାନୁଆଲ ଗୋଟେ ଦଉଛେ ନା, ଏଇଟା ସାର୍କିଟ୍, ଏଇଟା କରେଣ୍ଟ, ଏଇଟା ଦେଖୁ।
ଏଟାର ବଡ଼ ପ୍ରୋବ୍ଲେମଟା ତାନେ ଯେହେତୁ।